ମୁଁ ଆନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ଫ୍ରେଶ୍ ନୂଆ ଭିଡ଼ିଓରେ। ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଯେ ଗୋଟେ ଦିନରେ 4000 ଘଣ୍ଟାର ୱାଚ୍ ଟାଇମିଂ ଆଉ 1000 ସବସ୍କ୍ରାଇବର ଆପଣମାନେ କେମିତି କମ୍ପ୍ଲିଟ୍ କରିବେ। ଆପଣମାନେ ଥମ୍ବନେଲ୍ ଦେଖିକି ଆସିଛନ୍ତି, ଗୋଟେ ଦିନରେ 1000 ସବସ୍କ୍ରାଇବର, 4000 ଘଣ୍ଟାର ୱାଚ୍ ଟାଇମିଂ। ଏମିତିକା ଭିଡ଼ିଓ ଆପଣମାନେ ୟୁଟ୍ୟୁବରେ ବହୁତ ସାରା ଦେଖିଥିବେ। କାହିଁକି ଦେଖିଥିବେ ନା, ଆପଣଙ୍କୁ ସର୍ଟ ଫର୍ମ ଦରକାର, ଆପଣମାନେ ସର୍ଟ ୱେରେ ଯିବାକୁ ଚାହୁଁଛନ୍ତି। କାହିଁକି ଆପଣମାନେ ସେସବୁ ଭିଡ଼ିଓକୁ କ'ଣ ପାଇଁ ଦେଖୁଛନ୍ତି? ସର୍ଟ ୱେରେ ଯିବା ପାଇଁ ଇଜିଲି କ'ଣ ପାଇଁ ଦେଖୁଛନ୍ତି ୟୁଟ୍ୟୁବକୁ? ଆପଣ ଭାବୁଛନ୍ତି କି 1000 ସବସ୍କ୍ରାଇବର ଆଉ ୱାନ୍ ମାନେ 1000 ସବସ୍କ୍ରାଇବର ଆଉ 4000 ଘଣ୍ଟାର ୱାଚ୍ ଟାଇମିଂ ହେଇଗଲେ ଆମର ସବୁ କିଛି ହେଇଗଲା, ଆମ ପୁରା ଚ୍ୟାନେଲ୍ ଆମର ପୁରା ଗ୍ରୋ ହେଇଗଲା, ସବୁ କିଛି ହେଲା, ଏବେ ଆମର କେହି ଟେନସନ୍ ନେବାର ନାହିଁ, ଏବେ ଖାଲି ପଇସା ଆସିବ ପଇସା। ଏସବୁ ମିଛ। ଆପଣମାନେ 1000 ସବସ୍କ୍ରାଇବର, 4000 ଘଣ୍ଟାର ୱାଚ୍ ଟାଇମିଂ କିଏ ବି କମ୍ପ୍ଲିଟ୍ କରିଦେଇପାରେ ଗୋଟେ ଦିନରେ। ଯେକୌଣସି ବଡ଼ ୟୁଟ୍ୟୁବର ଚାହିଁଲେ ବି ଆପଣଙ୍କର କମ୍ପ୍ଲିଟ୍ କରିଦେଇପାରେ। ହେଲେ କ'ଣ ହେବ? ଆପଣ କରିଦେବେ ସତ, କିନ୍ତୁ ଆପଣଙ୍କ ଚ୍ୟାନେଲରେ କୌଣସି ଭ୍ୟାଲ୍ୟୁ ରହିବ ନାହିଁ। ଆପଣଙ୍କ ଚ୍ୟାନେଲ୍ ପଇସା ଇନକମ୍ କରିପାରିବ ନାହିଁ। ମନିଟାଇଜ୍ ହେଇଯିବ ସତ, କିନ୍ତୁ ଆପଣଙ୍କ ଚ୍ୟାନେଲ୍ ପଇସା ଇନକମ୍ କରିପାରିବ ନାହିଁ। ଆପଣ ଶୁଣିଥିବେ ପେଡ଼୍ ପଇସା, ଆପଣ ପେଡ଼୍ କରିକି ଆପଣଙ୍କ ଚ୍ୟାନେଲ୍କୁ ମନିଟାଇଜ୍ କରିପାରିବେ। ଏଇଟା ତ ସତ, ଆପଣଙ୍କ ଚ୍ୟାନେଲ୍କୁ ମନିଟାଇଜ୍ ସେମାନେ କରିଦେବେ, କିନ୍ତୁ ଆପଣମାନେ ରେଭିନ୍ୟୁ ଜେନେରେଟ୍ କରିପାରିବେ ନାହିଁ। ଯେମିତି ସେମିତି କଣ୍ଟେଣ୍ଟ ଆପଣମାନେ ନ ବନେଇବେ, ତାହେଲେ ରେଭିନ୍ୟୁ ଆପଣମାନେ ଜେନେରେଟ୍ କରିପାରିବେ ନାହିଁ। ଆପଣଙ୍କର ଯଦି ମାନେ ପୁରା 100% ଗ୍ୟାରେଣ୍ଟି ଥିବ କି ଏଇ କଣ୍ଟେଣ୍ଟ ମୁଁ ଛାଡ଼ିଲେ ମୋ ଚ୍ୟାନେଲ୍ଟି ଗ୍ରୋ କରିବ ୟା ପରେ, ତାହେଲେ ଯାଇ ଆପଣଙ୍କ ଚ୍ୟାନେଲ୍ଟି ଗ୍ରୋ କରିବ। ଆଉ ଏମିତି ଆମେ ଯେମିତି ଭିଡ଼ିଓ ବନାଉଛନ୍ତି, ସେମିତି ଭିଡ଼ିଓ ଛାଡ଼ି ଛାଡ଼ି 10 ବର୍ଷ ହେଇଯିବ, କିନ୍ତୁ ସେ ଚ୍ୟାନେଲ୍ ଗ୍ରୋ କରିବ ନାହିଁ। ବୁଝିହେଲା? ଏଥିପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, 4000 ଘଣ୍ଟାର ୱାଚ୍ ଟାଇମିଂ ଆଉ 1000 ସବସ୍କ୍ରାଇବର କିଛି ନୁହେଁ। ଏକୁ ଆପଣ କାହିଁ ଚାହୁଁଛନ୍ତି ଗୋଟେ ଦିନରେ କମ୍ପ୍ଲିଟ୍ କରିବା ପାଇଁ? ଆପଣଙ୍କୁ ମୁଁ କହୁଛି, 3 ମାସ ଭିତରେ ଆପଣଙ୍କ ଚ୍ୟାନେଲ୍ ଗ୍ରୋ ହେବ। ଆପଣ ଯଦି ରେଗୁଲାର ଭିଡ଼ିଓ ଅପଲୋଡ଼ କରିବେ, ନା କାହାକୁ ପଇସା ଦେବା ପାଇଁ ପଡ଼ିବ, ନା କାହାକୁ ଆମ ଚ୍ୟାନେଲକୁ ମନିଟାଇଜ୍ କରିବା ପାଇଁ କହିବା ପାଇଁ ପଡ଼ିବ। ଆମ ଚ୍ୟାନେଲ୍ ଅଟୋମେଟିକ୍ ଆମର ୱାଚ୍ ଟାଇମିଂ ଆଉ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବ। ନା ଆମେ କାହାକୁ ଭିଡ଼ିଓ ସେୟାର କରିବା, ନା କ'ଣ କରିବା, କେମିତି? ଦେଖନ୍ତୁ, ପ୍ରଥମେ ଆପଣମାନେ ରେଗୁଲାର ଭିଡ଼ିଓ ତିଆରି କରନ୍ତୁ। ଆଉ ଯେଉଁ ମୁଁ କହିଲି ନା, ଗୋଟେ ଚ୍ୟାନେଲରେ ଆପଣ 10 ପ୍ରକାର ଭିଡ଼ିଓ ପକାଉଛନ୍ତି, ସେ ଭିଡ଼ିଓ ପକାଇବା ବନ୍ଦ କରନ୍ତୁ। ଯଦି ବି ଆଗରୁ ପକାଇଛନ୍ତି, ଡିଲିଟ୍ କରିଦିଅନ୍ତୁ। ଗୋଟିଏ ପ୍ରକାର ଭିଡ଼ିଓ ରଖନ୍ତୁ ଚ୍ୟାନେଲ୍। ବ୍ଲଗିଂ ମାନେ ବ୍ଲଗିଂ, ଏଡ଼ିଟିଂ ମାନେ ଏଡ଼ିଟିଂ, ଏଜୁକେସନ୍ ମାନେ ଏଜୁକେସନ୍, ଏମିତି ଗୋଟିଏ ଟପିକ୍ ଗୋଟେ ସିଲେକ୍ଟ କରନ୍ତୁ, ସେଇ କ୍ୟାଟେଗୋରୀରେ ଭିଡ଼ିଓ ପକାନ୍ତୁ। ଆଉ ଯଦି ଆପଣ ବ୍ଲଗିଂ କରୁଛନ୍ତି, ତାହେଲେ ଭଲ, ବ୍ଲଗିଂ ମଧ୍ୟ କରିପାରିବେ। ଆଉ ରେଗୁଲାର ଭିଡ଼ିଓକୁ ଅପଲୋଡ଼ କରନ୍ତୁ, ଡେଲି ଭିଡ଼ିଓକୁ ଅପଲୋଡ଼ କରନ୍ତୁ, ଗୋଟିଏ ଟାଇମ୍ରେ ଭିଡ଼ିଓକୁ ଅପଲୋଡ଼ କରନ୍ତୁ। ଗୋଟେ ଟାଇମ୍ ସିଲେକ୍ଟ କରିଦିଅନ୍ତୁ, ପର୍ଟିକୁଲାର ଟାଇମ୍, ସେଇ ଟାଇମ୍ରେ ଆପଣମାନେ ଭିଡ଼ିଓଟିକୁ ଅପଲୋଡ଼ କରନ୍ତୁ, ସରି, ଅପଲୋଡ଼ କରିକି ସେଇ ଟାଇମ୍ରେ ପବ୍ଲିକ୍ କରନ୍ତୁ। ଅନଲିଷ୍ଟେଡ଼ ମୋଡ଼୍ରେ ଭିଡ଼ିଓକୁ ଆପଣମାନେ ଅପଲୋଡ଼ କରିବେ। ତାପରେ ଯେଉଁ ଟାଇମ୍ ଆପଣମାନେ ସିଲେକ୍ଟ କରିଥିବେ, ସେ ଟାଇମ୍ରେ ଭିଡ଼ିଓଟିକୁ ପବ୍ଲିକ୍ କରିବେ। ଦେଖିବେ, 3 ମାସ ଭିତରେ ଆପଣଙ୍କର 90ଟା ଭିଡ଼ିଓ ହେଇଯିବ। ଏକ୍ସଟ୍ରା ଭିଡ଼ିଓ ଆପଣମାନେ ପ୍ରଥମେ କ'ଣ କରିବେ? ଭିଡ଼ିଓ ଛାଡ଼ିବା ପୂର୍ବରୁ ଏକ୍ସଟ୍ରା ଭିଡ଼ିଓ ଚାରୋଟି, ଚାରିଟା କ'ଣ, ଚାରିଟା କି ପାଞ୍ଚଟା ଭିଡ଼ିଓ ଆପଣମାନେ ତିଆରି କରିକି, ଏଡ଼ିଟିଂ କରି ରେଡ଼ି କରି ରଖିଥିବେ, ଯାହାଫଳରେ କି ଆପଣ ଯଦି ଗୋଟେ ଦିନ 2 ଦିନ ଗ୍ୟାପ୍ ହେଲେ ଏ ଭିଡ଼ିଓକୁ ଛାଡ଼ିପାରିବେ। ଏଇଟା ହେଉଛି ମେନ୍ ପଏଣ୍ଟ। ପ୍ରଥମେ ଭିଡ଼ିଓକୁ ଆପଣମାନେ ତିନି ଚାରିଟା ଭିଡ଼ିଓକୁ ଆଗେ ରଖିଦିଅନ୍ତୁ, ହୋଲ୍ଡ କରି ରଖିଦିଅନ୍ତୁ। ରଖିସାରିଲା ପରେ ଯେ ତାପରେ ସେଇ ସବୁ ଭିଡ଼ିଓକୁ ଆପଣମାନେ ଛାଡ଼ନ୍ତୁ। ଏକ୍ସଟ୍ରା ଭିଡ଼ିଓ ଆପଣଙ୍କୁ ସବୁ ରହିଲା, ତାପରେ ଏଣେ ଭିଡ଼ିଓ ତିଆରି କରି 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 ଚାଲନ୍ତୁ। ଆପଣଙ୍କ ପାଖରେ ଏକ୍ସଟ୍ରା ଦୁଇଟି କି ତିନୋଟି ଭିଡ଼ିଓ ରହିଲା। ରହିଲା ପରେ ଆପଣଙ୍କର ଯଦି କିଛି କାମ ଆସିଲା, ତାହେଲେ ଆପଣ ସେ କାମକୁ ପଳେଇଲେ। ତାପରେ ଭିଡ଼ିଓଟି କ'ଣ କରିବେ ଆପଣମାନେ? ସେଇ ଟାଇମ୍ରେ ଅପଲୋଡ଼ କରିଦେବେ। ଆପଣଙ୍କ କାମରେ କାମ ହେଇଯିବ, ଆପଣ ଭିଡ଼ିଓରେ ମଧ୍ୟ ରେଗୁଲାରିଟି ମେଣ୍ଟେନ୍ ହେଇକି ରହିବ। ବୁଝିହେଲା? ଆପଣମାନେ ରେଗୁଲାର ଭିଡ଼ିଓକୁ ଅପଲୋଡ଼ କରନ୍ତୁ, ଦେଖିବେ 4000 ଘଣ୍ଟାର ୱାଚ୍ ଟାଇମ୍ କେବଳ ଗୋଟିଏ ଭିଡ଼ିଓରେ ଆପଣମାନେ କମ୍ପ୍ଲିଟ୍ କରିପାରିବେ। ଯଦି ଆପଣଙ୍କର ଗୋଟିଏ ଭିଡ଼ିଓ ଭ୍ୟୁଜ୍ ପଳେଇଲା, ଭାଇରାଲ୍ ହେଇଗଲା, ତାହେଲେ ଆପଣଙ୍କର ତ 4000 ଘଣ୍ଟାର ୱାଚ୍ ଟାଇମ୍ ଆଉ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବ। ଆପଣ କାହିଁ ଟେନସନ୍ ନେଉଛନ୍ତି? 4000 ଘଣ୍ଟାର ୱାଚ୍ ଟାଇମିଂ ଆପଣଙ୍କୁ କାହିଁ ଏତେ ବଡ଼ ଲାଗୁଛି କି 1000 ସବସ୍କ୍ରାଇବର ଆପଣଙ୍କୁ ବଡ଼ ଲାଗୁଛି? ଆପଣ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିଦେଉଥିବେ, ସେୟାର କରି କହୁଥିବେ, "ଭାଇ, ଆମର ଚ୍ୟାନେଲ୍ ଟିକେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମ ଭିଡ଼ିଓକୁ ପୁରା ଦେଖ, ଫୁଲ୍ ଫୁଲ୍ ୱାଚ୍ କର।" ଏମିତି ଦେଖିବେନି। ଏମିତି ଦେଖିଲେ ଆପଣମାନଙ୍କର ସେମାନେ ଆଉ ଦେଖିବେନି, ଆପଣଙ୍କ ଏନଗେଜମେଣ୍ଟ କମିଯିବ ସେଠି। ୟୁଟ୍ୟୁବ୍ ଯେତେବେଳେ ଇମ୍ପ୍ରେସନ୍ ସେଇମାନଙ୍କ ପାଖକୁ ପଠାଇବ, ସେଠି ଆପଣଙ୍କର କ'ଣ ହେବ ନା ଇମ୍ପ୍ରେସନ୍ଟି ସେଠି କମିଯିବ, ଇମ୍ପ୍ରେସନ୍ କ୍ଲିକ୍ ଥ୍ରୁ ରେଟ୍ କମିବ ଆଉ ଡାଉନ୍ ହେବ, ଆଉ ଇମ୍ପ୍ରେସନ୍ ଆଉ ବଢ଼ିବ ନାହିଁ। ମାନେ ଯାହା ପାଖକୁ ପଠେଇଲା, ଯଦି ସେ ଲୋକ କେହି ନ ଦେଖିଲେ, ତାହେଲେ କ'ଣ ହେବ? ଏନଗେଜମେଣ୍ଟ ଡାଉନ୍, ଇମ୍ପ୍ରେସନ୍ ଡାଉନ୍, ସବୁ ଡାଉନ୍ ହେଇଯିବ। ଆପଣମାନେ ସେମିତି ସବସ୍କ୍ରାଇବର ଆଣନ୍ତୁନି। ଯେଉଁମାନଙ୍କର ଇଚ୍ଛା ହେବ ସବସ୍କ୍ରାଇବ୍ କରତେ, ଯେଉଁମାନଙ୍କର ଭିଡ଼ିଓ ଦେଖିବା ପାଇଁ ଇଚ୍ଛା ହେବ, ସେମାନେ ହେଉଛି ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେମାନେ ହେଉଛି ଆପଣଙ୍କ ଭିଡ଼ିଓକୁ ଆଉ ଥରେ ଦେଖିବେ। କିନ୍ତୁ ଏମାନଙ୍କ ପାଖକୁ ଆପଣ ଯେଉଁ ସବସ୍କ୍ରାଇବ୍ କରିଦେଉଛନ୍ତି ଚ୍ୟାନେଲ୍, କିନ୍ତୁ ସେମାନେ ଆପଣଙ୍କ ଭିଡ଼ିଓକୁ ଦେଖିବେନି। ହଁ, ଗୋଟେ ସେକେଣ୍ଡ, 2 ସେକେଣ୍ଡ, 5 ସେକେଣ୍ଡ, ଗୋଟେ ମିନିଟ୍ ପାଖାପାଖି ଦେଖିବେ, ଆଉ ଦେଖିବେ ନାହିଁ। ବୁଝିଲା? ଆପଣମାନେ ଏମିତି ସବସ୍କ୍ରାଇବର ମାନେ ଗେନ୍ କରନ୍ତୁ ନାହିଁ। ଆଉ 1000 ସବସ୍କ୍ରାଇବର ଆଉ 4000 ଘଣ୍ଟାର ୱାଚ୍ ଟାଇମିଂ ପାଇଁ ଆପଣମାନେ ସର୍ଟ ୱେକୁ ଫଲୋ କରନ୍ତୁ ନାହିଁ। ଆପଣମାନଙ୍କୁ ଜେନୁଇନ୍ ତରିକାରେ, ଯେମିତି ରିଏଲ୍ ଆପଣ ଜେନୁଇନ୍ ତରିକାରେ ଆପଣଙ୍କ ମେହନତ ଅନୁସାରେ ଆପଣଙ୍କର ଯେମିତି ସବସ୍କ୍ରାଇବର ଆଉ 4000 ଘଣ୍ଟାରେ କମ୍ପ୍ଲିଟ୍ ହେଉ, ଆପଣ ସେଇଆ ଟ୍ରାଏ କରନ୍ତୁ। ମୁଁ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଲାଇକ୍ କରି ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।